ଜୟ ଜଗନ୍ନାଥ। ପୁଣି ଗୋଟେ ସୁନ୍ଦର ଏପିସୋଡ଼ ସହିତ ମୁଁ ପ୍ରଦ୍ୟୁମ୍ନ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ବନ୍ଧୁମାନେ, ମକର ଆପଣ ଜାଣିଥିବେ, ମକର ମେଳା ହୁଏ, ତା ମଧ୍ୟରୁ ବାଘମାରିର ଅଟ୍ରି ଅନ୍ୟତମ। ଆଜି ଆସନ୍ତୁ ଅଟ୍ରି ଆମେ ବୁଲିକି ଆସିବା। ଅଟ୍ରିରେ ତ ଗଲେ ହଟକେଶ୍ୱର ମନ୍ଦିର ଅଛି। ଅଟ୍ରିରେ ଆପଣ ଦେଖିବେ ଯେଉଁଟା ଉଷ୍ମ ପ୍ରସବଣ କେନ୍ଦ୍ର, ସେଇଟା ବି ଦେଖିବା ତ ବହୁତ ସୁନ୍ଦର ଲାଗିବ। ଖାଲି ସଂକ୍ଷିପ୍ତରେ ବର୍ଣ୍ଣନା କରୁଛି। ଆଉ ଭୁବନେଶ୍ୱରରୁ ଯଦି ଆସିବେ, ଆପଣଙ୍କୁ ସେଇ ମାନିକି ଚାଲନ୍ତୁ 35-40 କିଲୋମିଟର ଆଡ୍ରେସ୍ରେ ହିଁ ଆସିବ। ଯଦି ଏପଟେ ଆପଣ ଆସୁଛନ୍ତି ନୟାଗଡ଼ ପଟୁ, ଆପଣଙ୍କୁ ସେଇ ଖୋର୍ଦ୍ଧା ବଲାଙ୍ଗୀରରେ 57 ନମ୍ବର ଜାତୀୟ ରାଜପଥ ବାଘମାରିଠୁ ହିଁ ନିଷ୍କୃତ ଉଷ୍ମ ଜଳର ହାରାହାରି ଉଷ୍ମତା 55 ସେଲସିୟସ୍। ଏହାର ଚତୁର୍ଦିଗର ଭୂସ୍ତର ପଟୁମାଟି, ଚୂନା ପଥର, ମାଙ୍କଡ଼ା ପଥରରେ ପରିପୂର୍ଣ୍ଣ। ଏହାର ଜଳ ସ୍ୱଚ୍ଛ ଥିବାରୁ ନିମ୍ନ ଭାଗରେ ଥିବା ପଥର ଦୃଶ୍ୟମାନ। ଆପଣ ଦେଖିପାରିବେ, ଭିତରେ ପଥର ଆପଣ ଦେଖିପାରିବେ ଆଉ ସ୍ୱଚ୍ଛ ଜଳ ଆପଣ ପାଇବେ, ଏ ଲେଖା ହେଇଛି। ପର୍ଯ୍ୟଟକମାନଙ୍କ ପାଇଁ ବ୍ୟବହାର ପାଇଁ ଏହି ଜଳକୁ ସ୍ନାନ ନିମିତ୍ତ ନିକଟସ୍ଥ କୁଣ୍ଡମାନଙ୍କରେ ସଂଯୋଗ କରାଯାଇଛି। ଭିତରେ କୁଣ୍ଡ ଅଛି, ଏଠି ପର୍ଯ୍ୟଟକମାନେ ଗାଧେଇ ପାରିବେ। ଏହି ମହାନ ପରମ୍ପରାର ଅଂଶ ସ୍ୱରୂପ ତୀର୍ଥଯାତ୍ରୀମାନେ ଏହାକୁ ମଧ୍ୟ ନଡ଼ିଆ, ଗୁଆ, ଫଳ ଓ ପୁଷ୍ପ ପ୍ରଭୃତି ପକାଇଥାନ୍ତି। ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ଯେଉଁ ଅଛି ଆମର, ଆପଣ ବନ୍ଧ୍ୟା ଯଦି ଅଛନ୍ତି, ଗୁଆ ଯଦି ଖୋଜିକି ପାଇଯିବେ, ତାହେଲେ ଆପଣ ପ୍ରେଗନେନ୍ସି ଜଲ୍ଦି ହେଇପାରିବେ। ତ ପ୍ରସବ ଜଳର ଏକ ଆଶ୍ଚର୍ଯ୍ୟଜନକ ଶକ୍ତି ରହିଅଛି ବୋଲି ବିଶ୍ୱାସ କରାଯାଏ। ଏହାର ନିକଟରେ ପୁରାତନ ହଟକେଶ୍ୱର ଆମର, ଆମେ ହଟକେଶ୍ୱର ଯିବା, ଶିବ ମନ୍ଦିର। ମହାସଭ ପର୍ବମାନଙ୍କରେ ଏହି ବହୁ ଜନସମାଗମ ହୁଅନ୍ତି। ମକର ସଂକ୍ରାନ୍ତିରେ, ଆଗକୁ ମକର ଆସୁଛି, ତ ଏଇଠି ହିଁ ବହୁତ ଭିଡ଼ ଲାଗିବ, ଯାତ୍ରା ବି ହେବ। ତ ଷ୍ଟେ ଟ୍ୟୁନ୍, କିପ୍ ୱାଚିଂ। ଆମେ ଯିବା ଭିତର ଦେଖିକି ଆସିବା। ବାହାର ରାଜ୍ୟର ପର୍ଯ୍ୟଟକମାନେ ଏଠିକି ଛୁଟି ଆସିଛନ୍ତି, ଯେହେତୁ ପର୍ଯ୍ୟଟନ ଋତୁ ଚାଲିଛି। ତ ଆପଣ ଆସିବେ ମାନେ 5 ଟଙ୍କା ଫି ରହିବ ଆପଣଙ୍କୁ, 5 ଟଙ୍କା ଫି ରହିବ ଭିତରକୁ ଯିବା ପାଇଁ, ଏଣ୍ଟ୍ରି ଫିସ୍ଟା। ତାପରେ ଭିତରେ ଦେଖିବେ ଆଉ ଓନ୍ଲି 5 ରୁପିଜ୍। ତ ଦେଖନ୍ତୁ, ପର୍ଯ୍ୟଟକମାନେ ସାରା ଭିଡ଼ ଅଛନ୍ତି, ବୁଲିବା ପାଇଁ ଆସୁଛନ୍ତି। ଆଉ ଆପଣ ମୋ ପଛରେ ଦେଖିପାରୁଥିବେ, ଗାଡ଼ି ଲାଗିଛି, ବାଉଁଶ ବି କିଛି ଅଛି, ଷ୍ଟେଜ୍ ଫେଜ୍ ସବୁ ଡେକୋରେସନ୍ ଚାଲିଛି। ଆଗକୁ ଅଟ୍ରି ମହୋତ୍ସବ ଆସୁଛି, ସେଥିପାଇଁ ଏଠି ବହୁତ ସାରା ପର୍ଯ୍ୟଟକ ପାଇଁ ଭିଡ଼ ରହିବ, ସେଥିପାଇଁ ଏବେଠୁ ଆରେଞ୍ଜମେଣ୍ଟ ଚାଲିଛି। ତ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିବ। ଅଟ୍ରି ସଂକ୍ରାନ୍ତିକି ଯଦି ଆପଣ ଆସୁଛନ୍ତି ଅଟ୍ରି ମେଳାକୁ, ଆପଣ ଯଦି ବନ୍ଧ୍ୟା ଅଛନ୍ତି, ଆପଣ ଗୁଆ ଖୋଜିପାରିବେ ସେ ଭିତରେ। ସେଇ କୁଣ୍ଡଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିବ। ଯଦି ସେ ଗୁଆ ଆପଣ ପାଉଛନ୍ତି, ତ ଆପଣ ସୌଭାଗ୍ୟବତୀ। ନିଃସନ୍ତାନ ଯେଉଁମାନେ, ସେମାନେ ସନ୍ତାନ ପ୍ରାପ୍ତ କରିବାର ଗୋଟେ କିମ୍ବଦନ୍ତୀ ବି ରହିଛି। ଆଉ ଏଇଟା ବାବା ହଟକେଶ୍ୱରଙ୍କର ପୀଠ ଆଗକୁ ଅଛି, 1 କିଲୋମିଟର ରେଡ଼ିୟସ୍ରେ ହିଁ ଆସିବ। ତ ଚାଲନ୍ତୁ, ଆମେ ଯେଉଁଠି ପାଣି ଫୁଟୁଛି ଆମେ ସେଇଠି ହିଁ ଦେଖିବା ଆଉ ଏଠୁ ବିଦାୟ ନେବା। ତ ବହୁତ ଫାଙ୍କା।
ଆପଣ ଯଦି ପାଣିରେ ଗାଧେଇବେ, ସାୟଦ ଚର୍ମ ରୋଗ ଦୂର ହେଇଯିବ। ଏଇଟା କିମ୍ବଦନ୍ତୀ ନୁହେଁ, ଏଇଟା ଅଛି, ଏଇଟା ସାଇଣ୍ଟିଫିକ୍ ଟ୍ରୁଥ୍ ମଧ୍ୟ। ଆପଣ ଦେଖନ୍ତୁ, ଗୋଡ଼ ବି ବୁଡ଼େଇ ପାରିବେ। ଦୁଇଟା ଅଛି, ପୁରୁଷ ମହିଳା ଦୁଇଟା ଯାକ। ଦେଖନ୍ତୁ, ମୁଁ ଟିକେ ସ୍ପର୍ଶ କରିବି ତାପରେ। ଓ ବାବାରେ, ପାଣି ପୁରା ହିଟେଡ଼ ପୁରା। ଆଉ ପାଣିର ଗୋଟେ ଗୋଟେ ମହକ ଆସୁଛି, ପାଣିର କପର ବାସ୍ନା ଆସୁଛି। ଦୁଇଟା ଅଛି ଦୁଇପଟେ, ଗୋଟେ ପଟେ ପୁରୁଷ, ଗୋଟେ ପଟେ ମହିଳା କୁଣ୍ଡ ଅଛି। ଦୁଇ ଦୁଇଟି କୁଣ୍ଡ, ଆପଣ ଆସିଲେ ବି ସ୍ନାନ କରିପାରିବେ ଏଠି। କାହିଁକି ଚର୍ମ ରୋଗ ଭଲ ହେବା ପାଇଁ ଦୁଇଟି କୁଣ୍ଡ, ଦୁଇଟି, ଦୁଇ, ଚାରୋଟି, ପାଞ୍ଚଟି କୁଣ୍ଡ। ଆପଣ ମୋ ପଛରେ ଦେଖିପାରୁଥିବେ, ଇଏ ଯେଉଁ ଅଟ୍ରିର ଗୋଟେ ପଟ କର୍ଣ୍ଣରରେ ପାନ୍ଥଶାଳା ଅଛି, ରହିବା ପାଇଁ ବି ବ୍ୟବସ୍ଥା ଅଛି। କିନ୍ତୁ ଯେହେତୁ ପର୍ଯ୍ୟଟକମାନେ ଡେରେ ଆସୁଛନ୍ତି, ଡେରେ ପଳାଉଛନ୍ତି, ତ ଏଥିପାଇଁ ସେଥିପାଇଁ ଇଏ ଅବସ୍ଥାରେ ଅଛି, ଶୁଷ୍କ ଅବସ୍ଥାରେ ସେମିତି ପଡ଼ିକି ଅଛି। କିନ୍ତୁ ପାନ୍ଥଶାଳା ଅଛି। ଆପଣ ଯେଉଁଠି ବି ଦେଖିବେ, ଗଭର୍ଣ୍ଣମେଣ୍ଟର ଗୋଟେ ଗୋଟେ ଟୁରିଜିମ୍ ପ୍ଲେସ୍ରେ ଗୋଟେ ଗୋଟେ ପାନ୍ଥଶାଳା ଆପଣ ପାଇବେ। ବହୁତ ହି ସୁନ୍ଦର ପ୍ଲେସ୍। ଆଉ ଏ ଓଭରାଲି 1 କିଲୋମିଟର 2 କିଲୋମିଟର ଭିତରେ ହେବ ରେଡ଼ିୟସ୍ରେ। ବହୁତ ସୁନ୍ଦର ଜାଗାଟି। ତ ଇଏ ରହିଲା ଅଟ୍ରି। ଏହାପରେ ଆମେ ହଟକେଶ୍ୱର ଯିବା, ବାବାଙ୍କୁ ଟିକେ ଦର୍ଶନ ନେବା, ବାବାଙ୍କଠୁ ଆଶୀର୍ବାଦ ଭିକ୍ଷା କରିବା, ତାପରେ ଆମେ ବିଦାୟ ନେବା। ତ ଲାଇନ୍ରେ ରୁହନ୍ତୁ, ହଟକେଶ୍ୱର ଟିକେ ଯିବା, ବୁଲିକି ଆସିବା ବାବା ହଟକେଶ୍ୱର। ସୋ ଫ୍ରେଣ୍ଡସ୍, ଏ ରହିଲା ବାବା ହଟକେଶ୍ୱରଙ୍କ ମନ୍ଦିରର ପରିସର। ପରିସରରେ କିଛି ମୁହୂର୍ତ୍ତ ତ ଫାଙ୍କା, ଆଗକୁ କମିଟି ବସିଛି, ଆଗକୁ ଯାତ୍ରା ଆସୁଛି ମକର ମେଳା। ତ ଏଠି ବହୁତ ସାରା ଲୋକମାନଙ୍କର ସମାଗମ ହେବ, ସେଇକୁ ଦୃଷ୍ଟିରେ ରଖି କେମିତି ଶାନ୍ତି ଶୃଙ୍ଖଳାରେ ପରିଚାଳିତ ହେବ ସେଥିପାଇଁ ମିଟିଂ ଚାଲିଛି। ବାବାଙ୍କର ମନ୍ଦିର ଫ୍ରଣ୍ଟରେ ଗୋଟେ ପୁଷ୍କରିଣୀ ଅଛି, ଆପଣ ଦେଖିପାରିବେ। ଆଉ କାମ ଚାଲିଛି, ଧନାଧନ କାମ ଚାଲିଛି, କଲରିଂ ହେଉଛି। ତାପରେ ଏଇ ସ୍ପେସ୍ଟି ବଢ଼ିଆ ସ୍ପେସ୍ଟି, ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ ଆଗରେ ପୁଷ୍କରିଣୀ ସ୍ପେସ୍ଟି, ଆଉ କିଛି ଗଛ ଅଛି, ନଡ଼ିଆ ଗଛ। ବହୁତ ସୁନ୍ଦର ହେଇଛି ଜାଗାଟି। ବାବା ହଟକେଶ୍ୱର ମୁଁ ଆସିଥିଲି ଭିତରେ। ତ ଦେଖିବା ଠାକୁରଙ୍କର ରହସ୍ୟ ଇତିହାସ କ'ଣ ଅଛି, ଟିକେ ପଚାରି ବୁଝିବା। ତ ଫାଇନାଲି ଆସିକି ପହଞ୍ଚିଗଲେ ବାବା ହଟକେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣ ଭିତରେ। ତ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କାହିଁକିନା ଅଟ୍ରି ଭିଡ଼ିଓ ଅଛି ୱିଥ୍ ହଟକେଶ୍ୱର, ଦୁଇଟାକ ମର୍ଜ ହେବ। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣତା ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ଟେ କରନ୍ତୁ, ବେଲ୍ ଆଇକନ୍କୁ ପୁରା ଦବେଇ ଦିଅନ୍ତୁ, କାହିଁକିନା ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଦେବାଦେବୀଙ୍କ ବିଷୟରେ କିମ୍ବଦନ୍ତୀ ରହସ୍ୟମୟ ଥିବା ସ୍ଥାନ ଗୁଡ଼ା ଭିଡ଼ିଓ ଆସିବ, ଆପଣମାନେ ପ୍ରଥମେ ଦେଖିବେ ଯଦି ଆପଣ ସବସ୍କ୍ରାଇବ୍ କରିଥିବେ। ତ ଚାଲନ୍ତୁ ବାବାଙ୍କର ଦର୍ଶନ କରିବା, ବାବାଙ୍କର କିମ୍ବଦନ୍ତୀ ଆଉ ରହସ୍ୟ କ'ଣ ରହିଛି ସେସବୁ ନନା ଯେଉଁ ଅଛନ୍ତି ତାଙ୍କଠୁ ସବୁ ପଚାରି ବୁଝିବା। ତ ଆସନ୍ତୁ, ଷ୍ଟେ ଟ୍ୟୁନ୍, କିପ୍ ୱାଚିଂ। ଆପଣ ସେ ଦେଖନ୍ତୁ ଏଣ୍ଟ୍ରି ଗେଟ୍ଟା, ମକର ମେଳା ପାଇଁ କଲରଫୁଲ୍ ହେଉଛି ମନ୍ଦିର। ବର୍ଷକୁ ଥରେ ଏଠି ବହୁତ ବହୁ ଆଡ଼ମ୍ବରରେ ଯାତ୍ରାଟି ହୁଏ। ପାଖରେ ଗୋଟେ ଭେରାଇଟି ଷ୍ଟୋର୍ ଅଛି, ଏପଟେ ଚାଲିଛି, କିନ୍ତୁ କଲରଫୁଲ୍ କାମ ଚାଲିଛି। ଏ ରହିଲା ମନ୍ଦିରର ଏଣ୍ଟ୍ରି ପଏଣ୍ଟଟା।
ଚାଲ।
ସକାଳୁ ନାହିଁ। ଏ ବାବାଙ୍କ ଯାତ୍ରା କୋଉଦିନ?
ଆଜ୍ଞା, ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ପ୍ରଭୁ ନନ୍ଦୀ ମହାରାଜଙ୍କର। ଆପଣ ଦେଖିବାକୁ ଏମିତି ମୂର୍ତ୍ତି ଆପଣଙ୍କୁ ବହୁତ ବିରଳ। ଆଉ ଚାଲନ୍ତୁ ଆମେ ଦର୍ଶନ କରିବା ଏବେ ମହାପ୍ରଭୁଙ୍କୁ। ଆଜ୍ଞା, ଆପଣ ଟିକେ ଠାକୁରଙ୍କର ମହିମା ବିଷୟରେ ଆମକୁ କହିବେ ଆଜ୍ଞା। ଆମ ଆଜ୍ଞା ମହାପ୍ରଭୁଙ୍କୁ ଦେଖନ୍ତୁ ଆପଣମାନେ, ପ୍ରଭୁ ହଟକେଶ୍ୱର ମହାଦେବ। ଆପଣ ପୂଜକ ମହାଶୟ ଯିଏ ଏଠି ଅଛନ୍ତି ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ବିବରଣୀ ଦେବେ। ଆଉ ଏବେ ଆପଣ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆପଣ କେବେ ବି ଜୀବନରେ ଏଭଳି ଶକ୍ତିପୀଠ ଦେଖିନଥିବେ ଆପଣ, ଯେଉଁ ଠାକୁରଙ୍କର ଯେଉଁ ଶକ୍ତି ଅଛି ଏମିତି ଆପଣଙ୍କର ଚତୁଃପାର୍ଶ୍ୱରେ ଏତେ ଶିବଲିଙ୍ଗ ଏକାଠି ନ ଥିବାର କେବେ ଆପଣ ଦେଖିବେନି। ଯେଉଁଟାକି କୋଟିଲିଙ୍ଗେଶ୍ୱର ଆପଣଙ୍କର ବେଙ୍ଗଲୋରରେ ଅଛି, ମହୀଶୂର ପାଖରେ। ଆପଣ ସେଠି ତ ଦେଖିବେ ବହୁତ ସଂଖ୍ୟକ ମାନେ ଲିଙ୍ଗ ଅଛନ୍ତି, ମାନେ ଯେଉଁ ଶକ୍ତି ଅଛନ୍ତି। କିନ୍ତୁ ଆପଣ ଏଇଠି ଦେଖିବା ପାଇଁ ଓଡ଼ିଶାରେ ଏଇଟା ଆମେ ପ୍ରଥମ ଦେଖିବି ମୁଁ ଦେଖୁଛି। ତ ଏଇ ଜାଗାରେ ମେନ୍ ତାଙ୍କର ଯେଉଁ ଶକ୍ତି ଅଛନ୍ତି, ତା ସହିତ ତାଙ୍କର ଚାରିପଟେ ବି ଠାକୁରଙ୍କର ଏକାଧିକ ଶକ୍ତି ଏଠି ଅଛି। ଆଉ ପ୍ରଭୁ ବିରାଟ କାୟ ଦେଖନ୍ତୁ, ତାଙ୍କ ପ୍ରଭୁଙ୍କର ଯେଉଁ ଗଳାର ଯିଏ ମାନେ ସର୍ପ, ଯିଏକି ତାଙ୍କର ପୁରା ଶରୀରଟାକୁ ଯିଏ ଅଧିକ ସୁନ୍ଦର କରନ୍ତି, ସର୍ପ ମହାରାଜ, ତାଙ୍କ ଦେଖନ୍ତୁ କାରୁକାର୍ଯ୍ୟ। ଆଉ ଆପଣ ଦେଖୁଛନ୍ତି, ଇଏ ପୁରା ଆପଣଙ୍କର ସେତେବେଳ କାଳର ବହୁତ ପୁରୁଣା କାଠ। ଆଉ ଆପଣ କେଉଁଠି ଦେଖିବେନି ମନ୍ଦିର ଭିତରେ କାଠ ଲାଗିବାର। ଆପଣଙ୍କର ଏଇଠିକି ଆସିଲେ ଆପଣ ଦେଖିବେ, ଏଇଟା ବହୁତ ପୁରୁଣା କାଳ ମନ୍ଦିର। ଆଉ ଆମେ ଦେଖିବା ଏବେ ବାହାରେ ଯାଇକି ଅନ୍ୟାନ୍ୟ ମନ୍ଦିର ଅଛି। ଆଉ ଯେଉଁ ଅଛନ୍ତି ଆମର ଯିଏ ମୁଖ୍ୟ ପୂଜକ ଅଛନ୍ତି, ଠାକୁରଙ୍କର ଯେଉଁ ଆମର ତାଙ୍କର କିମ୍ବଦନ୍ତୀ, କେମିତି ପ୍ରଭୁ ଏଠି ଉତ୍ଥାନ ହେଲେ, କେବେଠୁ ଏଠି ମନ୍ଦିର ହେଲା, ତା ବିଷୟରେ ସେ ସମ୍ପୂର୍ଣ୍ଣ ଆପଣଙ୍କୁ କହିବେ। ତ ଷ୍ଟେ ଟ୍ୟୁନ୍, କିପ୍ ୱାଚିଂ।
ମାନେ କମ୍ବିନେସନ୍ ଆପଣଙ୍କର ଦୁଇଟା ହିଁ ଦର୍ଶନ ଆପଣ କରିପାରିବେ। ଗୋଟେ ରହିଲା ଅଟ୍ରି ଆଉ ଗୋଟେ ହଟକେଶ୍ୱର, ଦୁଇଟା ମଲ୍ଟିରେ ଆପଣ ଦେଖିପାରିବେ। ତ ଆମର ପୂଜକ ମହାଶୟ ଅଛନ୍ତି ଟିକେ।